ନିଆରା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ପାହାଡ ଚଢା,ପୁରୁଣା ସ୍ମୃତି ଉଜ୍ଜିବୀତ କରି ରଖିଛନ୍ତି ଗ୍ରାମବାସୀ। ମୂକ ସାକ୍ଷୀ ପାଲଟିଛି ଧନେଇ ପାହାଡ।
ମୋ ନାଁ ଦିବ୍ୟାସା ପଣ୍ଡା। ଆଜି ଏଇ ପବିତ୍ର ପ୍ରଥମାଷ୍ଟମୀରେ ଆମେ ଘରେ ପଢୁଆ ହେଇଛୁ ଆଉ ହୁଡ଼ିକି ଆସିକି ଆମେ ଚଢିଲୁ, ଠାକୁରଙ୍କୁ ଦେଖିଲୁ, ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗୁଛି। ଆଜି ବହୁତ ଲୋକ ଆସିଛନ୍ତି। ଉପରେ ଆମେ ଠାକୁରଙ୍କୁ ଦେଖିଲୁ ଆଉ ପତାକା ଲଗା ହେଇଥିଲା, ସେଠି ସବୁ ଭାଲୁ ଚିତ୍ର ହେଇଛି ଆଉ ଆମକୁ ବହୁତ ଭଲ ଲାଗିଲା ବି ସେଠି ଯାଇକି ଉପରୁ।
ପ୍ରଥମାଷ୍ଟମୀ ପର୍ବକୁ ନିଆରା ଢଙ୍ଗରେ ପାଳନ କରି ଆସୁଛନ୍ତି ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣାବାନ୍ଧଗୋଡା ଗ୍ରାମର ଯୁବପିଢ଼ି। ସକାଳୁ ନୂଆ ଜାମା ପ୍ୟାଣ୍ଟ ପିନ୍ଧି ଧନେଇ ପାହାଡ଼ ଉପରକୁ ଚଢ଼ି ପ୍ରକୃତିର ଶୋଭା ଉପଭୋଗ କରିବା ଏଠି ନିଆରା ଅନୁଭୂତି। ସୁଉଚ୍ଚ ପାହାଡ଼, ଗଛଲଟା ମଧ୍ୟରେ ପଥର ଚଟାଣ ଦେଇ ଶହ ଶହ ଯୁବପିଢ଼ି ପାହାଡ଼ ଉପରେ ଚଢ଼ି ପ୍ରକୃତିର ମନଲୋଭା ଶୋଭା ଉପଭୋଗ କରିବା ସହ ସେଲ୍ଫିର ମଜା ନେଇଛନ୍ତି। ତେବେ ଲୋକମୁଖରେ ଏବେ ବି ଯାହା ବଞ୍ଚି ରହିଛି ତାହା ହେଉଛି, ରାଜା ରାଜୁଡ଼ା ଅମଳରେ ପାହାଡ଼ ଉପରେ ଗୁମ୍ଫା ମଧ୍ୟରେ ପର୍ବତ ରାଣୀ ମା ଧନେଇ ବିରାଜମାନ କରୁଥିଲେ। ପ୍ରଥମାଷ୍ଟମୀ ଅବସରରେ ମାଙ୍କ ପୀଠରେ ବିଶେଷ ପୂଜାର୍ଚ୍ଚନା ସହ ମାଙ୍କୁ ନୂଆ ବସ୍ତ୍ର ଦାନ କଲେ ବିଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଆସିଛି। ସେହି ବିଶ୍ୱାସକୁ ଉଜ୍ଜୀବିତ କରି ପ୍ରତ୍ୟେକ ବର୍ଷ ପ୍ରଥମାଷ୍ଟମୀ ଅବସରରେ ଏହି ନିଆରା ପାହାଡ଼ ଚଢ଼ା ଅଭିଯାନ ଅନୁଷ୍ଠିତ ହୋଇଆସୁଛି। ଅବଶ୍ୟ ଏବେ ମା ଧନେଇ ଠାକୁରାଣୀ ପାହାଡ଼ ପାଦଦେଶରେ ଥିବା ଶିଆଡ଼ି ଲଟାକୁଞ୍ଜରେ ପୂଜା ପାଇ ଆସୁଛନ୍ତି। କେନ୍ଦୁଝର ସୀମାର ଜାଗ୍ରତ ପହରୀ ଭାବେ ଦଣ୍ଡାୟମାନ ହୋଇ ରହିଛି, ଏକଥା ବର୍ଣ୍ଣିତ ରହିଛି। ପ୍ରଥମାଷ୍ଟମୀ ଅବସରରେ ପାହାଡ଼ ତଳେ ଅସ୍ଥାୟୀ ଗୁପଚୁପ୍, ଆଇସ୍କ୍ରିମ୍, ଚଟପଟି, ଦହିବରା ପ୍ରଭୃତି ଷ୍ଟଲ୍ ଭିଡ଼ ଜମାଇଛନ୍ତି। ସ୍ଥାନୀୟ ପୁରୁଣାବାନ୍ଧଗୋଡ଼ା ଯୁବକ ସଂଘ ପକ୍ଷରୁ ପାହାଡ଼ ଚଢ଼ିବାକୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପୂଜକ ପାହାଡ଼ ଗୁମ୍ଫାରେ ମାଆଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏହି ପର୍ବ ପୁରୁଣାବାନ୍ଧଗୋଡ଼ା ଗ୍ରାମ ପାଇଁ ଏକ ସ୍ୱତନ୍ତ୍ର ଓ ନିଆରା। ଏହି ପାହାଡ଼ ଚଢ଼ା କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଶେଷ କରି ଯୁବପିଢ଼ିମାନେ ଆଗ୍ରହର ସହ ସାମିଲ ହେଉଛନ୍ତି।
ମୁଁ ଆସିଥିଲି ବାଲେଶ୍ୱର ସୋରରୁ। ମୋ ନାଁ ସ୍ୱରୂପ କୁମାର ଦାସ। ମୁଁ ଆସିଥିଲି ଏଠି, ଯାହା ଦେଖିଲି ଏଠି ଗୋଟେ ତାଙ୍କର ପ୍ରଥମାଷ୍ଟମୀ ଗୋଟେ ବଡ଼ ପର୍ବ ହୁଏ। ପାହାଡ଼ ଉପରେ କଣ ଠାକୁର ଅଛନ୍ତି, ସେ ଜାଣିନି ନାମଟା, ସେଠି ଯାଆନ୍ତି ସମସ୍ତେ। ମୁଁ ଆସିଥିଲି ଏଠି, ବହୁତ ବଢିଆ ଲାଗିଲା। ଅନୁଭୂତି ବଢିଆ। ବୁଲିବାଟା କଷ୍ଟ ହଉଛି, ଯିବାଟା ବି ଭଲ ହଉଛି। ଘରେ ଯେମିତି ବଡ ମାନଙ୍କୁ ପୂଜା କରନ୍ତି, ପଢୁଆ କରନ୍ତି, ଏଠି ସେମିତି ପାହାଡ଼କୁ ତାଙ୍କର ପୂଜା କରନ୍ତି, ପଢୁଆ କରନ୍ତି। ଏଇ ପାହାଡ଼ ଅନୁଭୂତି ଖୁବ ଭଲ। ମୁଁ ଆଉ ଆଗରୁ ତ କେବେ ଆସିନି, ଫାର୍ଷ୍ଟ ଟାଇମ ଆସିଛି, ବହୁତ ଭଲ ଲାଗିଲା। ଉପରୁ ଯଦି ସିଡିଟା କରିଦିଅନ୍ତେ ଭଲ ହୁଅନ୍ତା। ଯଦି ସିଡି କରନ୍ତେ, ସମସ୍ତେ ଉଠି ପାରନ୍ତେ, ଆସିପାରନ୍ତେ। ଏ ଛୋଟ ଛୋଟ ପିଲାମାନେ ବହୁତ ଯାଉଛନ୍ତି, ପଡି ଯାଉଛନ୍ତି। ମଝିରେ ଦେଖୁଛୁ ବହୁତ ପିଲା ପଡି ଯାଉଛନ୍ତି। ମୁଁ ଆସିଲା ବେଳକୁ ସବୁ ପଡି ଯାଉଥିଲି ସେଠି ଗଛକୁ ଧରିକି, ତାପରେ ଆସିଲି ଓହ୍ଲେଇ।
ବିଶ୍ୱାସ ରହିଛି ଆମର, ଯେହେତୁ ଆମ ମା ଧନେଇ ଆମର ଗ୍ରାମ ଦେବତୀ, ସେଇ ଅନୁସାରେ ଆମର ସମସ୍ତେ ମା ଧନେଇକୁ ବିଶ୍ୱାସ କରନ୍ତି। ଆମର ପ୍ରତିବର୍ଷ ଅଷ୍ଟମୀରେ ସମସ୍ତେ ଆସି ଆମର ଏଇଠି ପୂଜା ଅର୍ଚ୍ଚନା କରାଯାଏ। ବର୍ଷ ଗୋଟେ ଦିନ ଯାଇକି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତାପରେ ଆମେ ସମସ୍ତେ ଗାଁରେ ନୂଆ ବସ୍ତ୍ର ପରିଧାନ କରନ୍ତି। ସେଥିପାଇଁ ମାଙ୍କ ଉପରେ ବହୁତ ବିଶ୍ୱାସ ରହିଛି। ଗ୍ରାମବାସୀ ଆଜ୍ଞା, ପାହାଡ଼ ଚଢିବାର ସୁବିଧା ରହିଛି। ତାପରେ ଆମେ ତଳେ ଆମର ଜଳପାନ କରିବାର ବ୍ୟବସ୍ଥା ରହିଛି। ତା ସହିତ ଆମେ ସମସ୍ତେ କେମିତି ସୁରକ୍ଷା ସହିତ ପାହାଡ଼ ଚଢିବା ଓ ଓହ୍ଲେଇବା ସାହାଯ୍ୟ କରିବା, ସେଥିପାଇଁ ଆମେ ସେଇ ସବୁ ସୁଯୋଗ କରାଯାଇଛି।
ଏଇଟା ଆବାହନ କାଳରୁ ଚାଲି ଆସିଛି। ଏଇଟା ଆମ ଜେଜେବାପା ଆସିକି ଏଠି ପୂଜା କରନ୍ତି। ଆମର ପ୍ରଥା ଅଷ୍ଟମୀ ଆଗରୁ ଯଦି ରହିଛି, ଯଦି ଛୁଆକୁ ପଢୁଆ କରନ୍ତି, ଏଇଠି ଆସିକି ଆମେ ଆଗେ ମା ଧନେଇକି ପଢୁଆ କରୁ। ପଢୁଆ ଗଲା ଭିତରେ ସମସ୍ତେ ବି ହୁଡି ଚଢନ୍ତି। ଏଇଟା ଆବାହନ କାଳରୁ ସବୁ ଆମ ପୂର୍ବ ଆମ ଜେଜେବାପା କରୁଥିଲେ, ତା ଆମ ବାପା କରୁଥିଲେ, ତାପରେ ମୁଁ ବି ଏବେ କରୁଛି। ବହୁତ ବିଷୟ ଡାକିନେ ଠାକୁରଙ୍କ ଯୋଉ ଗ୍ରାମ ଯଦି ଆମ ତଳେ ଅଛନ୍ତି, ସେଇଠି ଆମର ପ୍ରଥମାଷ୍ଟମୀ ଆସିକି ଏଠି ଆମର ପାହାଡ଼ ଏମିତି ଆଗେ ଏଇଠି ଥିଲେ। ଯଦି ଅସୁବିଧା ହେଲା, ଆମେ ଗ୍ରାମ ତଳକୁ ନେଲୁ। ସେଇ ପ୍ରଥମାଷ୍ଟମୀ ଗୋଟେ ଦିନ ଆସୁ, ଏଠି ତାଙ୍କୁ ପଢୁଆ କରୁ, ନୂଆ ବସ୍ତ୍ର ଦଉ। ଦେଇ ସାରିଲା ପରେ ଆମର ଗାଁରେ ସମସ୍ତେ ପିନ୍ଧନ୍ତି। ଏଇଠି ଆମ ଆଖପାଖ ଆମର ଅଳତି ହେଲା, ଅଙ୍ଗାରୁଆ, ଆମର ନଣ୍ଡାବର, ଏଇଠି ଆଖପାଖ ପଦନା ଫଦନା ଚାରିଆଡେ ଲୋକ ଆସନ୍ତି।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।